ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଫେର ଥରେ ସ୍ୱାଗତ।
କାଣା ଆଜ୍ଞା, ଚକଡ଼ା 4 ପଲ, 4 ପଲ 5 ପଲ ଔଷଧ ଦେଲୁନ, ହେତି ବି ସେମାନେ ଦେଲେ ବି କାମ ନାଇଁ ଦେବା।
ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଚାଷୀମାନଙ୍କର ଦୁଃଖ ଦରଦର ଖବର ଜାଣିପାରବେ।
ଏକଡ଼କ 12 ଢୋଲ ବୋଲଛନ୍, ଆମେ 20-25 ଢୋଲ ବି ଛିଟୁଛୁ ଏକଡ଼କ। ତ
ମାନେ ବିଷ ପୁରା ବିଷ କରି ଦଉଛନ୍।
ଆଇମାଲ ପଞ୍ଚାୟତର ଲୋକମାନେ ତାଙ୍କର ଜମିନରେ ଚକଡ଼ା ପୋକ ଲାଗିକରି ସବୁ ଫସଲ ନସ୍କାନି କରିଦେଲେନ ବୋଲିକରି କ୍ଷତିପୂରଣ ଦାବି ନ ଆସିକରି ବରପାଲି ତହସିଲ ଅଫିସ ଠାନେ ଘେରାଓ କରିଥିଲେ।
ଏତେ ଜୋରରେ ବିଷ ହେଇଗଲାନ ଯେ ଆମେ ସେ ଔଷଧ ଦେଇ ଦେଇ ଆମର ଏତେ ଅଭ୍ୟାସ ହେଇଗଲାନ ଯେ ଦରକାର ପଡ଼ିଲେ ନୁନ୍ ସର୍ଟ ହେଇଗଲା, ସେ ଚକଡ଼ାର ଔଷଧ ଖାଇଲେ ବି ଆମକୁ ଆମେ ସବୁ ଆମେ ସେ ଚକଡ଼ା ପୋକ ଦେବୁ, ଆମେ ବିଷ ହେଇଗଲୁନ ଆଜ୍ଞା। ଆରୁ ଲୋକ କାଣା ମରବେ? ସେ କାଁ ମେଡିସିନ ହଉଛେ, କାଣା ହଉଛେ, କିଛି ଆମେ ଶୁଣି
ସେମାନଙ୍କର ଅଭିଯୋଗ ହେଲା ଯେ ଦୋକାନ ମାନଙ୍କର ଠାନୁ ଅବା ବ୍ଲକ ଅଫିସ ନୁ ଯେନ୍ ଉଷୋକଷା କୀଟନାଶକ ଔଷଧ ନଉଛନ୍, ସେଟା କେହନିଟା ବିଲକୁଲ କାମ ନାଇଁ କରବାର୍
ଅଭିଯୋଗ ବୋଲେ ଇହାଦେ ଆମର ଭଲ ଭଲ ମେଡିସିନ ଦଉନ୍ ଆମକୁ, ଆଉ ଯେନ୍ ଇହାଦେ ଯେନ୍ କ୍ଷତି ହେଇଛେ ଭଲ ଭାବେ ଠିକ ରିପୋର୍ଟ କରିକିରି ଆମକୁ କ୍ଷତିପୂରଣ ଦେଲେ।
ମେଡିସିନ ଭଲ ନାଇଁ ଦେବାର, ହଜାର ହଜାର ଟଙ୍କା ନଉଛନ୍ ପରେ।
और ଯେତେ ବୋଲ ଔଷଧ ଦେଲେ ବି କାମ ନାଇଁ କରବାର୍, ଯେନ୍ଥିର୍ ଲାଗି ଚାଷୀ ଆଜ ହତାଶ ହେଇଗଲାନ।
ହଁ, ନେଲେ ବି ସେଟା ମେଡିସିନ ତ ଆଜ୍ଞା କାମ ନାଇଁ ଦେବାର ଇହାଦେ। ତ ନାଇଁ ମରବା।
ପହଲା ତ ମରୁଡ଼ି ମାର ସହୁଥିଲା, ଇହାଦେ ମରୁଡ଼ି ସରିଲା ପରେ ଯେନ୍ଟା ବି ବଚି ଖୁଜିଥିଲା ବାହାଲ ଜମିନ ମାନକେ ଚକଡ଼ା ଏନ୍ତା ହିସାବେ ଲାଗଲାନ ଯେ ଚାଷୀ ମୁଣେ ହାତ
ନବୀନ ସରକାରକୁ ନିବେଦନ କରୁଛୁ ମରୁଡ଼ି ଘୋଷଣା ହଉ ଆର୍ ସବୁ ମେଡିସିନ ଦୋକାନରେ ରେଡ୍ ହଉ।
ହଁ ଆଜ୍ଞା,
ଦେଇ ବସଲାନ। ଆଉ ତାଙ୍କର ସବୁ ଯାହା କିଛି କରିଥିଲେ ନକସାନି ହେଇଗଲାନ।
ଆମେ ଏଇଟା ନବୀନ ସରକାରକେ ନିବେଦନ କରବାର୍ ଲାଗି ହେଇଛୁ ଯେ ଆମେ ତାରମାନେ ଆମର ଉପଯୁକ୍ତ ନିଆ କରୁ ଆରୁ ଆମକୁ ଭଲ, ହଁ, ଆର୍ ସବୁ ମେଡିସିନ ମାନେ ଡୁପ୍ଲିକେଟ୍ ମେଡିସିନ ମାନେ ସବୁ ଉଠି ଯାଇକିରି ଆମକୁ ଭଲ ଭଲ ମେଡିସିନ ମାନେ ଦଉନ୍, ଯେନ୍ଟାକି ଥରେ ଦେଲେ ଆର୍ ଡବଲ ଆମେ ଔଷଧ ଦେବାର୍ ଆମକୁ ପଡୁଥିବାର କଥା।
ସେଥିର୍ ଲାଗି ସେମାନେ କ୍ଷତିପୂରଣ ନାଇଁ ହେଲେ କେନ୍ତା କରି ଚଲମୁ ବୋଲିକରି ଆସିକରି ତହସିଲଦାରଙ୍କ ଠାନେ ଗୁହାରି ଲଗେଇଛନ୍ ଏବଂ ଚାଷୀମାନଙ୍କର ନେତୃତ୍ୱ ନେଇଥିଲେ ତିନକାନି ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ନେତା ଶ୍ରୀଯୁକ୍ତ ମଧୁ ପ୍ରଧାନ ଏବଂ ତାଙ୍କର
ହଁ, ଆର୍ ଆମର ତିଲେମାଲ ପଞ୍ଚାୟତ କେ।
ତେଲିପାଲି ପଞ୍ଚାୟତର ବାନ୍ଧୁମୁଡ଼ାନୁ ସମସ୍ତେ ଚାଷୀମାନେ ଆସିଛୁ ଯେ ସେ ଗାଁରେ ଆମର ଯେତିକି ଚକଡ଼ା ଲାଗିଛେ, ଆଗ ତ ଯାହା ଥିଲା ମରୁଡ଼ି ହେଇଗଲା, ଯେନ୍ଟା ତଲକେ ତଲକେ ବାହାର ଜମିନ ମାନେ ଥିଲା ସବୁ ଚକଡ଼ା ଲାଗିଯାଇଛେ।
କର୍ମୀମାନେ ଆସିକରି ତହସିଲ ଅଫିସ ନ ତହସିଲଦାରଙ୍କ ଠାନେ ଭେଟ ହେଇଥିଲେ ଆଉ ଚାଷୀମାନଙ୍କର ଦୁଃଖ ଦରଦର କଥା ସେଠାନେ କହିଥିଲେ। ଆଉ ଜଲ୍ଦି ଗଲା ସରକାର ଇ ଅଞ୍ଚଳ ମାନକେ ଯାଇକରି ନିରୀକ୍ଷଣ କରୁନ୍ ଆଉ ସେମାନଙ୍କୁ ସହାୟତା ଯୋଗେଇ ଦେବାର,
ପୁରା 95 ଭାଗ ଜମିନ ସବୁ ଚକଡ଼ା ଲାଗିରି ସଢ଼ା ହେଇକିରି କିଛି ଆର୍ ମେଡିସିନ ବି କାମ ନାଇଁ ଦେବା। ତ ସେଥିର୍ଲାଗି
ଚାଷୀମାନେ କହୁଛନ୍ ମେଡିସିନ କାମ ନାଇଁ ଦେବା,
କ୍ଷତିପୂରଣ ଦେବାର
ଆଜ୍ଞା
ତାର ମାନେ ଡୁପ୍ଲିକେଟ୍ ମେଡିସିନ।
ଟା ଜଲ୍ଦି ଗଲା ଯୋଗେଇ ଦଉନ୍ ବୋଲିକରି ସେ ତହସିଲଦାରଙ୍କ ଠାନେ କହିଛନ୍।
ଡୁପ୍ଲିକେଟ ମେଡିସିନ ହଉଛେ। ତ କେନ୍ସି 10 10 ବଲ୍ ବି ସ୍ପ୍ରେ କଲେ ମାନେ ମେଡିସିନ କାମ ନାଇଁ ଦେବା।
ଆସୁନ୍ ଶୁଣମା ସେ କାଣା କହୁଛନ୍ ଯେ।
ତ ସେଥିର୍ଲାଗି ଆଜି ଆମେ ଆମ ତିଲେଇମାଲ ଗ୍ରାମ ପଞ୍ଚାୟତର ବାନ୍ଧୁମୁଡ଼ାନୁ ସମସ୍ତ ଚାଷୀ ଭାଇମାନେ ଆସିଛୁ। ତହସିଲଦାରଙ୍କୁ ଆମେ ଗୋଟେ ଆମର ଦାବିପତ୍ର ଦେଲୁ ଯେ ଯେନ୍ଟା କି ଆମର ମରୁଡ଼ି ଘୋଷଣା ହଉ ଆର୍ ଯେନ୍ଟା କି ଆମର ଚକଡ଼ା ଲାଗିଛେ, ସଢ଼ା ଲାଗିଛେ, ସେଥିର୍ଲାଗି ବି ଚାଷୀମାନଙ୍କୁ କ୍ଷତିପୂରଣ ଦେବେ ବୋଲି।
ତ ମେଡିସିନ ଯେନ୍ ମାନେ ବିକୁଛନ୍ ସେମାନେ ଡୁପ୍ଲିକେଟ ଦଉଛନ୍, ଫିର ବି ମାନେ ତାଙ୍କର ଯାଞ୍ଚ ନାଇଁ ହେବାର, ତଦନ୍ତ ନାଇଁ ହେବାର କି ରେଡ୍ ବି ନାଇଁ ହେବାର, ତାର ବାବଦ କାଣା ଆପଣଙ୍କ ଡିମାଣ୍ଡ?
ଆଜ୍ଞା ନାଇଁ, ଆମେ ସେଇ ଜିନିଷଟା ଅବଗତ କରୁଛୁ ତହସିଲଦାର ସାହେବଙ୍କୁ ଯେ ସେଇ ମେଡିସିନ ମାନେ ଯେନ୍ ମାନେ ବିକୁଛନ୍ ସେ ଉପରେ ଇନକ୍ୱାରି କରାଯାଉ।
ବ୍ଲକ କୃଷି ବିଭାଗ ତରଫରୁ ବି ସବସିଡିରେ ମେଡିସିନ ଦଉଛନ୍, ସେଟା ବି କାମ ନାଇଁ କରବାର୍।
ଦଉଛନ୍ ଆଜ୍ଞା, ମେଡିସିନ ମାନେ ଦଉଛନ୍।
ସେଟା ମୋଟେ କାମ ନାଇଁ ଦେବା।
ହେଁ,
ସେଟା ପୁରା ପାଏନ୍ ହେ କିସ୍ତାନି ଦେଲ ସାଙ୍ଗେ ସମାନ ଟେ।
ବ୍ଲକରୁ ଯେନ୍ଟା ଦଉଛନ୍।
ବ୍ଲକର ଯେନ୍ଟା ସେମାନେ ବି ଠକୁଛନ୍, ନାଁଟା ଖାଲି ଡବଲ ବସିଛନ୍ ଆରୁ ଚାଷୀମାନଙ୍କୁ ସବୁ ଠକି ନେଇକିରି ପଇସା ଖାଲି ମାନେ ଠେଟ୍ କରିକି ନେଇଗଲେନ। ଆଉ ସବୁ ଚାଷୀ ହତାଶ ହେଇକରି ତାଙ୍କର ଆଶା ଦି ଆମେ କରିଥିଲୁ, ସେ ଆଶା ଦି କରି କରି ତାଙ୍କର ମେଡିସିନ ନେଇ ନେଇକରି ଆମେ ପୁରା ସ୍ମାସ ହେଇଗଲୁନ।
ଏନ୍ତା ଜଣେ ଚାଷୀଙ୍କୁ
ହଁ, ଆପଣ କେନ୍ ଗାଁର?
ବାନ୍ଧମୁଡ଼ା ଆଜ୍ଞା।
ଭେଟା ହେଇଥିଲା। ସେ
କାହିଁ ଆଇଥିଲେ?
ଆମେ ଚକଡ଼ା ଲୋକ ଲାଗିଛୁ ଆଜ୍ଞା।
ଉଷୋକଷା ଯେନ୍
ଚକଡ଼ା ରୋଗ ଲାଗି
ହଁ, ଚକଡ଼ା ଲାଗିଗଲା।
ଚକଡ଼ା ବାବଦେ ନେଇଥିଲେ, ସେଟା କେନ୍ତା ହିସାବେ ସେଟା ବିଲକୁଲ କାମ ନାଇଁ କରବାର୍ ସେ ବିଷୟ ନ କହୁଛନ୍।
ଯେତେବେଲେ ମେଡିସିନ ଆନଲୁ ଚାରି ଚାରି ବୋଲ କାଣା ପାଞ୍ଚ ପାଞ୍ଚ ବୋଲ ଦେଲୁ।
ଆସୁନ୍ ଶୁଣମା।
କେନ୍ ଠାନୁ ମେଡିସିନ ଆନଲେ?
ଏ ଦୋକାନ ମାନଙ୍କୁ ଆଜ୍ଞା।
ଯେନ୍ ଦୁକାନରୁ ନେଇଛନ୍ ତାର କିଛି କାଗଜ ପତ୍ର ହେନ୍ତା କିଛି ରଖିଛନ୍?
ହେନ ଆମେ ଓଡ଼ିଆ ଲୋକ ପରଜା କେନେ ଔଷଧ ଝିଟମୁ ଗୋଲ ଆଜ୍ଞା।
ନାଇଁ, ରିସିପ୍ଟ ମାଗୁନ୍ ଆପଣ ମାନେ।
ମୁଇଁ ଔଷଧ ଯୁଡ଼େ ବ୍ଲକରୁ ନେଇଥିଲି, ରଖିଥିଲି ଆନମି ବୋଲିକିରି ପାଶରି ଆଇଲି ଘରୁ। ସବୁ ପାଏନ୍
ନାଇଁ ଯେ ବ୍ଲକରଟା ବି ନାଇଁ କାମ ଦେବାର।
କିଛି ନାଇଁ ଆଜ୍ଞା। ଯେନ୍ ହୁରକେ ହୁରକେ ଥିଲା ଚକଡ଼ା ଖାଇ ନେଲା। ଛୁଆ କୁଟୁମ କାନ୍ଦଲା ହେଲେ ହେଟା ହେବା ଆଜ୍ଞା?
ନା ହଁ।
କିଛି ରକମ ଆମର ସରକାର ସହଯୋଗ କରୁ, ସହଭୂତି ଦଉ, ଆମେ ଯିମୁ ଆଜ୍ଞା। ଛୁଆ କୁଟୁମ ଖାଇକି ଆମେ କାଣା ରହିମୁ? ଆମର ଏମଏଲଏ, ଆମର ସରପଞ୍ଚ, ଆମର ତହସିଲଦାର, ଆମର ସରକାର ନବୀନ ସରକାର, ଆମେ କାଣା ଖାଇକି ତାର ଜିନ୍ଦାବାଦ କରମୁ ଆଜ୍ଞା? ଆମର ସୁବିଧା କଲେ ତ ତାର ପଛେ ଯିମୁ।
ହଁ, ଯେ ଯେନ୍ ପ୍ରତ୍ୟେକ ପଞ୍ଚାୟତରେ ଯେନ୍ ଗୋଟେ ଗୋଟେ ଯେନ୍ VLW ବା ଗ୍ରାମ ସେବକ, ଯେନ୍ କୃଷି ଗ୍ରାମ ସେବକ ଯେନ୍ ଅଛନ୍, ସେମାନେ ଆପଣଙ୍କର ଖେତ ମାନକେ ଯାଇକିରି ଦେଖୁଛନ୍ କି ନି, ବୁଦ୍ଧି ବତଉଛନ୍ କି ନି?
ହଁ,
ନାଇଁ, ଯାଉଛନ୍ କି ନି, ଆପଣଙ୍କର ଖେତ ମାନକେ ଯାଉଛନ୍ କି ନି?
ଶୁଣ ତ ଆଜ୍ଞା, ଆମର VW ଥିଲେ ଆର୍ ତିଲେଇମାଲ ପଞ୍ଚାୟତରୁ ଔଷଧ ନେଇ ଆଇଲୁ।
ହଁ,
ଚାଷୀମାନଙ୍କର ଅଭିଯୋଗ ହେଲା ଯେ ଯେନ୍ VLW ମାନେ କୃଷି ନିର୍ଦ୍ଦେଶ ଦେସନ୍, ଚାଷର ଭଲ୍ ମନ ବୁଝସନ୍ ଆଉ ଔଷଧ କଷା କେନ କେତେବେଲେ କେନ୍ ସମୟାନ ଦେସନ୍ ସେଟା ବତାବାର କଥା।
ଗୋଟେ ଗଛ ତଲେ କ୍ୟାମ୍ପ କରିଛନ୍ ଆଜ୍ଞା, ନୁରି ନି ଅଠା ହେଇଗଲୁ। ମୁଇଁ ଯେତେବେଳେ ଗଲି ଲୋକକୁ ନି କହ ବୋଲୁଛି, ଅରେ VW ଏଇ ଗଛ ତଲେ ତୁଇ କ୍ୟାମ୍ପ କରିଛୁ, ଆମେ ବିନ ଖାଇକରି ତୋତେ ନୁରଲୁ ନା କି
ହଁ, ଯେ ଆପଣଙ୍କର ଖେତକେ ଯେନ୍ ଯେନ୍ ଜାଗା ନ ବେଶୀ ଲାଗିଛେ ସେ ଜାଗା ନିରୀକ୍ଷଣ କଲେ କି ନି?
ସେମାନେ ଠିକ ସମୟରେ ଚାଷୀମାନଙ୍କର ପାଖକେ ନାଇଁ ପହଞ୍ଚିବାର କି କ୍ଷେତ ପ୍ରତି ପରିଦର୍ଶନ ବି ନାଇଁ କରବାର ଆର୍
ନାଇଁ ଯିବାର ତାହେଲେ ଆଜ୍ଞା
ଆଁ
ହାଟିଆ ବ୍ଲକ ନ ଥାଇକରି ନିର୍ଦ୍ଦେଶ ଦଉଛନ୍, ଯେନ୍ଥିର୍ ଲାଗି ଚାଷୀମାନେ ବହୁତ ହଇରାଣ
ଗଲେ କଥାବାର୍ତ୍ତା କାଁ। ଏଇଟା ଯିବାର ଲାଗି ତହସିଲଦାର ନିକେ ଆମେ କହୁଛୁ ଆଜ୍ଞା।
ହଁ,
ହେଉଥିବାର ଅଭିଯୋଗ ସାମ୍ନାକେ ଆସିଛେ।
ତାଙ୍କର କିଛି ରକମ ପରାମର୍ଶ ହେଲେ କିଛି ଦୁଇ ପଇସା ଦେବେ ବୋଲେ ଆମେ ଚଲୁ ବୋଲି ଆଶା ଆଜ୍ଞା। ନା ଛୁଆ କୁଟୁମ ସବୁ କାନ୍ଦଲୁ
ବୋଲେ ଔଷଧ ଝିଟିଲେ ବି ସେ ଔଷଧ କାମ ନାଇଁ କରବାର।
ନାଇଁ କରବାର ଆଜ୍ଞା।
ବୋଲେ ତମକୁ ସରକାରୀ ସହାୟତା ଦରକାର।
ହଁ।
ସରକାରୀ ସହାୟତା ଦରକାର, କ୍ଷତିପୂରଣ ଦରକାର। ତ କ୍ଷତିପୂରଣ ମିଲବାର ଆଶାରେ ଆପଣ
ହଁ। ହଁ।
କ୍ଷତିପୂରଣ ମିଲବାର ଆଶାରେ ଆପଣ ମାନେ ତହସିଲ ଅଫିସ କେ ଘେରାଓ କରିଛ।
ହୟ କରୁଛୁ ଆଜ୍ଞା।
ଆଉ ତହସିଲଦାର କାଣା କହିଲେ?
ତହସିଲଦାର ପଠାମା ବୋଇଲେ, କିଛି ରକମ ସେଥିରେ ସୁବିଧା କରି ସରକାରକେ ଜଣାମା ବୋଇଲେ।
ହଁ।
ହଁ, ଆର୍ କାଣା କହିମୁ ଆମେ ଆଜ୍ଞା? ସରକାରକେ ଅନୁରୋଧ କରମୁ, କିଛି ଦିଅ ବୋଲମୁ, ଦେଲେ ଚଲଲୁ, ନାଇଁ ଚଲଲେ ଆର୍ କାଁ କରମୁ?
ହଁ।